ନମୋ ନମଃ। ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ତୁମ ସଂସ୍କୃତ ବ୍ୟାକରଣର ସଂସ୍କୃତ ଅନୁବାଦ ବିଷୟରେ ଆଲୋଚନା କରିଥିଲେ। କିପରି ଆମେ ସଂସ୍କୃତ ଅନୁବାଦ ସହଜରେ କରିପାରିବା, କିପରି ଆମେ ବାକ୍ୟ ଗଠନ କରିପାରିବା, ସେ ବିଷୟରେ ଆମେ ପଢ଼ି ସାରିଥିଲେ। ଯେଉଁମାନେ ସେଇ ପାର୍ଟ 1 ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠିକି କ୍ଲିକ୍ କରି ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆଉ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଗତଥର ଆମେ ଲଡ୍ ଲକାର, ପଡ୍ ଧାତୁର ଲଡ୍ ଲକାରର ରୂପ ପଢ଼ିଥିଲେ ଏବଂ ତାହାକୁ କିପରି ଆମେ ବାକ୍ୟରେ ପ୍ରୟୋଗ କରିପାରିବା, କିପରି ଆମେ ସଂସ୍କୃତରେ ଅନୁବାଦ କରିପାରିବା ସେ ବିଷୟରେ ଜାଣିଥିଲେ। ଆଜି ଲଙ୍ଗ ଲକାରର ରୂପକୁ ପଢ଼ିବା ଏବଂ ତାକୁ ମଧ୍ୟ ବାକ୍ୟରେ କେମିତି ପ୍ରୟୋଗ କରିବା, କେମିତି ଆମେ ସଂସ୍କୃତରେ ଅନୁବାଦ କରିପାରିବା ସେ ବିଷୟରେ ଜାଣିବା। ତାହେଲେ ଦେଖିବା, ଗତଥର ଆମେ ପଢ଼ିଥିଲେ ତତ୍ ଶବ୍ଦର ପ୍ରଥମ ପୁରୁଷ ସହ ତୌ ତେ, ତାପରେ ତ୍ୱಂ ଯୁଷ୍ମ ଶବ୍ଦର ପ୍ରଥମ ପୁରୁଷ ତ୍ୱಂ ଯୁବାମ ଯୁୟମ ଏବଂ ଉତ୍ତମ ପୁରୁଷ ଅସ୍ମ ଶବ୍ଦର ଉତ୍ତମ ପୁରୁଷ ଅହମ ଆୱାମ ବୟମ। ଏମାନଙ୍କୁ ନେଇକରି ହିଁ ଆମେ ବାକ୍ୟ ଗଠନ କରିଥାଉ, ହେଲା, କିମ୍ବା ସଂସ୍କୃତରେ ଅନୁବାଦ କରିଥାଉ। ଆଜି ଦେଖିବା ପଡ୍ ଧାତୁର ଲଙ୍ଗ ଲକାରର ରୂପ। ଏ ବିଷୟରେ ପରେ ଆଲୋଚନା କରିବା, ପ୍ରଥମେ ଏଇଟା ଦେଖିଦେବା। ପଡ୍ ଧାତୁ ଲଙ୍ଗ ଲକାର, ଲଙ୍ଗ ଲକାର ମାନେ କ'ଣ? ଅତୀତ କାଳ, ଲି ଲୁ ଲେ ଲା, ହେଲା, ସେ ପଢ଼ୁଥିଲା, ସେ ଯାଉଥିଲା, ସେ ଖାଉଥିଲା, ସେମାନେ ଗାଉଥିଲେ। ଏଇଟା ହେଉଛି ଲଙ୍ଗ ଲକାର, ଅତୀତ କାଳକୁ ବୁଝାଏ, ଯେଉଁଟା ଘଟି ସାରିଛି। ତାହେଲେ ପଡ୍ ଧାତୁର ଲଙ୍ଗ ଲକାରକୁ ଟିକେ ଅଭ୍ୟାସ କରିବା ପ୍ରଥମେ। ଅପଠତ, ଅପଠତାମ, ଅପଠନ। ଆମେ ଜାଣିଛେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ତିନୋଟି ପୁରୁଷ ଏବଂ ତିନୋଟି ବଚନ, ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। ଏକ ବଚନ ଗୋଟିଏ ସଂଖ୍ୟାକୁ ବୁଝାଏ, ଦୁଇ ବଚନ ଦୁଇଟି ସଂଖ୍ୟାକୁ ଏବଂ ବହୁ ବଚନ ଦୁଇରୁ ଅଧିକ ସଂଖ୍ୟାକୁ ବୁଝାଇଥାଏ। ତାହେଲେ ଅଭ୍ୟାସ କରିବା ଟିକେ। ଅପଠତ, ଅପଠତାମ, ଅପଠନ, ଅପଠଃ, ଅପଠତମ, ଅପଠତ, ଅପଠମ, ଅପଠାବ, ଅପଠାମ। ଅପଠତ, ଅପଠତାମ, ଅପଠନ, ଅପଠଃ, ଅପଠତମ, ଅପଠତ, ଅପଠମ, ଅପଠାବ, ଅପଠାମ। ଏଠାରେ ଲକ୍ଷ୍ୟ କରିବା ପ୍ରଥମ ପୁରୁଷ ଏକ ବଚନରେ ଅପଠତ ହଲନ୍ତ ଲାଗିଛି, କିନ୍ତୁ ମଧ୍ୟମ ପୁରୁଷ ବହୁବଚନରେ ଅପଠତ ଦେଖିବା ଏଥିରେ ହଲନ୍ତ ଲାଗିବ ନାହିଁ, ହେଲା, ହଲନ୍ତ ଲାଗିବ ନାହିଁ। ତ ଏହିପରି ଲଙ୍ଗ ଲକାର ଏଇ ଗୋଟିଏକୁ ଯଦି ଆମେ ମନେ ରଖିଦେବା, ପଡ୍ ଧାତୁ ପରି ଆହୁରି ଅନେକ ଗୁଡ଼ିଏ ଧାତୁ ରୂପ ଅଛି ଯେଉଁଗୁଡ଼ିକ ପୁରା ଏହିଭଳି ହିଁ ହେବ। ଯେପରି ଆମେ ଦେଖିବା ଭୂ ଧାତୁ, ଭୂ ମାନେ ହେବା ଅର୍ଥକୁ ପ୍ରକାଶ କରେ। ଭୂ ଧାତୁର ସେହିପରି କ'ଣ ହେବ? ପ୍ରଥମଟା ଅଭବତ, ଏଇଟା ଯେମିତି ଅପଠତ ହେଉଥିଲା ସେଇଟା କ'ଣ ହେବ? ଅଭବତ, ଅଭବତାମ, ଅଭବନ, ଅଭବତ, ଅଭବତାମ, ଅଭବନ, ଅଭବଃ, ଅଭବତମ, ଅଭବତ, ଅଭବମ, ଅଭବାବ, ଅଭବାମ। ସେହିପରି କ୍ରୀଡ଼ା ମାନେ ଖେଳିବା, କ୍ରୀଡ଼ା ଧାତୁର କ'ଣ ହେବ? ଅକ୍ରୀଡ଼ତ, ଅକ୍ରୀଡ଼ତାମ, ଅକ୍ରୀଡ଼ନ, ଅକ୍ରୀଡ଼ଃ, ଅକ୍ରୀଡ଼ତମ, ଅକ୍ରୀଡ଼ତ, ଅକ୍ରୀଡ଼ମ, ଅକ୍ରୀଡ଼ାବ, ଅକ୍ରୀଡ଼ାମ। ସେହିପରି ପା ଧାତୁ ଅଛି, ପା ମାନେ ପିଇବା, ହେଲା, ଅପିବତ, ଅପିବତାମ, ଅପିବନ, ଅପିବହ, ଅପିବତମ, ଅପିବତ, ଅପିବମ, ଅପିବାବ, ଅପିବାମ। ଗମ୍ ଧାତୁ, ଗମ୍ ମାନେ ଯିବା, ଗମ୍ ଧାତୁର ରୂପ କ'ଣ ହୁଏ? ଅଗଚ୍ଛତ ହୁଏ, ଲଙ୍ଗ ଲକାର ରୂପ। ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍, ଅଗଚ୍ଛଃ, ଅଗଚ୍ଛତମ, ଅଗଚ୍ଛତ, ଅଗଚ୍ଛମ, ଅଗଚ୍ଛାବ, ଅଗଚ୍ଛାମ। ନି ଧାତୁ ନେବା, ଅନୟତ, ଅନୟତ, ଅନୟତାମ, ଅନୟନ, ଅନୟଃ, ଅନୟତମ, ଅନୟତ, ଅନୟମ, ଅନୟାବ, ଅନୟାମ। ଦୃଶ୍ ଧାତୁ, ଦୃଶ୍ ମାନେ ଦେଖିବା, କିନ୍ତୁ ଦୃଶ୍ର ରୂପ କେମିତି ହୁଏ? ଅପଶ୍ୟତ, ହେଲା, ଲଙ୍ଗ ଲକାର ରୂପ ଅପଶ୍ୟତ ହୁଏ। ଲଟ୍ ଲକାର ରୂପ ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି, କିନ୍ତୁ ଲଙ୍ଗ ଲକାର ଅପଶ୍ୟତ ହୁଏ। ଅପଶ୍ୟତ, ଅପଶ୍ୟତାମ, ଅପଶ୍ୟନ୍, ଅପଶ୍ୟଃ, ଅପଶ୍ୟତମ, ଅପଶ୍ୟତ, ଅପଶ୍ୟମ, ଅପଶ୍ୟାବ, ଅପଶ୍ୟାମ।
ସେହିପରି ସ୍ତା ଧାତୁ, ସ୍ତା ମାନେ ରହିବା, ସ୍ତା ମାନେ ରହିବା, ଲଟ୍ ଲକାର ରୂପ ତିଷ୍ଠତି ତିଷ୍ଠତ ତିଷ୍ଠନ୍ତି ହୁଏ। ଏଇଟା କ'ଣ ହେବ? ଅତିଷ୍ଠତ୍ ହେଲା। ଅତିଷ୍ଠତ୍, ଅତିଷ୍ଠତାମ, ଅତିଷ୍ଠନ୍, ଅତିଷ୍ଠଃ, ଅତିଷ୍ଠତମ୍, ଅତିଷ୍ଠତ, ଅତିଷ୍ଠମ୍, ଅତିଷ୍ଠାବ, ଅତିଷ୍ଠାମ। ଏହିପରି ଆହୁରି ଅନେକ ଗୁଡ଼ିଏ ଧାତୁ ରୂପ ଅଛି ଯେଉଁଗୁଡ଼ିକ ଏହି ଲଙ୍ଗ ଲକାରର ପଡ଼ ଧାତୁର ଲଙ୍ଗ ଲକାରର ରୂପ ପରି ହୋଇଥାଏ। ତେଣୁ ଏଇ ଗୋଟିଏକୁ ଯଦି ତୁମେ ମନେ ରଖିଦେବ, ତାହେଲେ ଅନେକ ଗୁଡ଼ିଏ ଧାତୁ ରୂପ ତୁମର ମନେ ହୋଇଯିବ। ବର୍ତ୍ତମାନ ଏହାକୁ ଆମେ ବାକ୍ୟରେ କିପରି ପ୍ରୟୋଗ କରିବା ତାହା ଜାଣିବା। ତାହେଲେ ଦେଖିବା, ପ୍ରଥମ ପୁରୁଷ ଏକବଚନ କ'ଣ ଅଛି? ସହ ଅଛି। ତେଣୁକରି ପଡ଼ ଧାତୁର ଲଙ୍ଗ ଲକାରର ରୂପ ସହିତ ଆମେ ବାକ୍ୟରେ ପ୍ରୟୋଗ କରିବା। ସହ କ'ଣ ହେବ? ଅପଠତ। ପ୍ରଥମ ପୁରୁଷ ଏକବଚନ ସହିତ ଏହାର ମଧ୍ୟ ପ୍ରଥମ ପୁରୁଷ ଏକବଚନ, ସହ ଅପଠତ ହେଲା। ସହ ଅପଠତ, ସେ ପଢ଼ୁଥିଲା। ସେହିପରି ତୌ, ତୌ କ'ଣ ହେବ? ତୌ ଅପଠତାମ, ପ୍ରଥମ ପୁରୁଷ ଦ୍ୱିବଚନ ସହିତ ପ୍ରଥମ ପୁରୁଷ ଦ୍ୱିବଚନ, ତୌ ଅପଠତାମ ହେଲା। ତୌ ଅପଠତାମ ମାନେ କ'ଣ? ସେ ଦୁହେଁ ପଢ଼ୁଥିଲେ। ସେହିପରି ପ୍ରଥମ ପୁରୁଷ ବହୁବଚନ ସହିତ ଏହାର ମଧ୍ୟ ପଦ ଧାତୁ ଯେଉଁ କ୍ରିୟା ଅଛି ଏହାର ମଧ୍ୟ ପ୍ରଥମ ପୁରୁଷ ବହୁବଚନ, ତେ ଅପଠନ, ସେମାନେ ପଢ଼ୁଥିଲେ। ସେହିପରି ତ୍ୱମ୍, ତ୍ୱମ୍ କ'ଣ ହେବ? ତ୍ୱମ୍ ଅପଠଃ, ତ୍ୱମ୍ ଅପଠଃ, ତୁମେ ପଢ଼ୁଥିଲ। ଯୁବାମ ଅପଠତମ୍, ଯୁବାମ ଅପଠତମ୍, ତୁମେ ଦୁହେଁ ପଢ଼ୁଥିଲ। ତାପରେ ଯୁୟମ୍, ଯୁୟମ୍ କ'ଣ ହେବ? ଅପଠତ, ମଧ୍ୟମ ପୁରୁଷ ବହୁବଚନ ସହିତ ମଧ୍ୟମ ପୁରୁଷ ବହୁବଚନ, ଯୁୟମ୍ ଅପଠତ, ତୁମ୍ଭେମାନେ ପଢ଼ୁଥିଲ। ତାପରେ ଦେଖିବା ଉତ୍ତମ ପୁରୁଷର। ଉତ୍ତମ ପୁରୁଷ ଏକ ବଚନ ଅହମ ଅଛି ଏବଂ କ୍ରିୟାରେ କ'ଣ ଅଛି? ଅପଠମ। ଅହମ ଅପଠମ, ଅହମ ଅପଠମ, ମୁଁ ପଢ଼ୁଥିଲି। ଆବାମ, ଆବାମ କ'ଣ ହେବ? ଆବାମ ଅପଠାବ, ଆମେ ଦୁହେଁ, ଆବାମ ଅପଠାବ, ଆମେ ଦୁହେଁ ପଢ଼ୁଥିଲୁ। ସେହିପରି ବୟମ ଅପଠାମ, ବୟମ ଅପଠାମ, ଆମ୍ଭେମାନେ ପଢ଼ୁଥିଲୁ। ତ ଏହିପରି ଆମେ କର୍ତ୍ତା ସହିତ କ୍ରିୟାର ସଂଯୋଜନ କରି ବାକ୍ୟ ଗଠନ କରିବା, ସଂସ୍କୃତରେ ଅନୁବାଦ ମଧ୍ୟ କରିପାରିବା। ତ ଆମେ ଜାଣିଲେ କିପରି ଆମେ ବାକ୍ୟ ସଂରଚନା କରିଲା। ତାପରେ ଆମେ କେତେ ଗୁଡ଼ିଏ ସଂସ୍କୃତ ଅନୁବାଦ ଜାଣିବା, ଲଙ୍ଗ ଲକାରର ରୂପରେ କେମିତି ଆମେ ସଂସ୍କୃତ ଅନୁବାଦ କରିବା। କିନ୍ତୁ ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବା, ସହ ଅପଠ ଦେଲା କିନ୍ତୁ ସହ ଅପଠତାମ ହୋଇପାରିବ ନାହିଁ କିମ୍ବା ସହ ଅପଠନ ହୋଇପାରିବ ନାହିଁ। ପ୍ରଥମ ପୁରୁଷ ଏକବଚନ ସହିତ ପ୍ରଥମ ପୁରୁଷ ଏକବଚନ ହିଁ ହେବ, ହେଲା। ସେହିପରି ପ୍ରଥମ ପୁରୁଷ ଦ୍ୱିବଚନ ସହିତ କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ଦ୍ୱିବଚନ ହିଁ ଆମେ ଯୋଡ଼ିପାରିବା। ସେହିପରି ମଧ୍ୟମ ପୁରୁଷ ଏକବଚନ ସହିତ ଏକବଚନ ହିଁ ଯୋଡ଼ିପାରିବା, କିନ୍ତୁ ତ୍ୱମ୍ ଲେଖିଦେବା ଏବଂ ଅପଠତ ଲେଖିଦେବା ତାହେଲେ ଭୁଲ ହେଇଯିବ, କିମ୍ବା ଅହମ ଲେଖିଦେବା ଅପଠନ ଲେଖିଦେବା ସେଇଟା ଭୁଲ ହେଇଯିବ। ତେଣୁକରି ଉତ୍ତମ ପୁରୁଷ ଏକବଚନ ସହିତ ଉତ୍ତମ ପୁରୁଷ ଏକବଚନ, ଦ୍ୱିବଚନ ସହିତ ଦ୍ୱିବଚନ, ବହୁବଚନ ସହିତ ବହୁବଚନ। ତ ଏହି ହିସାବରେ ଆମେ ବାକ୍ୟ ଗଠନ କରିପାରିବା, ସଂସ୍କୃତ ଅନୁବାଦ କରିପାରିବା। ବର୍ତ୍ତମାନ କେତେ ଗୁଡ଼ିଏ ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କରିବା। ଏକ ନମ୍ବର ଦେଖିବା, ସେ ଗାଁକୁ ଯାଇଥିଲା। ସେ ମାନେ କ'ଣ? ସହ। ସେ ମାନେ କ'ଣ? ସହ। ଯାଇଥିଲା ମାନେ ଗମ୍ ଧାତୁର ରୂପ। ଗମ୍ ଧାତୁର ରୂପ କେମିତି ହୁଏ? ଅଗଚ୍ଛତ୍, ଅଗଚ୍ଛତାମ, ଅଗଚ୍ଛନ୍। ତେଣୁ ସେ ଯାଇଥିଲା, ସହ ଅଗଚ୍ଛତ୍, ପ୍ରଥମ ପୁରୁଷ ଏକବଚନ ହେବ। ସହ ଅଗଚ୍ଛତ୍, ସହ ଅଗଚ୍ଛତ୍। କେଉଁଠାକୁ ଯାଇଥିଲା? ଗାଁକୁ ଯାଇଥିଲା। ତେଣୁ ଗ୍ରାମମ୍, ସହ ଗ୍ରାମମ୍। ଏଠାରେ ମ ହଲନ୍ତ ହେବ, କାହିଁକି ନା ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ପୂର୍ବରୁ ମରେ ହଲନ୍ତ ହୋଇଥାଏ, କିନ୍ତୁ ଯଦି ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଅନୁସ୍ୱାର ହେବ, ବୁଝିଲା? ଯେହେତୁ ଏଠାରେ ସ୍ୱରବର୍ଣ୍ଣ ଅଛି ତେଣୁକରି ମ ହଲନ୍ତ ହେବ। ସହ ଗ୍ରାମମ୍ ଅଗଚ୍ଛତ୍। ଦୁଇ ନମ୍ବର ଦେଖିବା, ତୁମେ କୁଆଡ଼େ ଯାଇଥିଲ। ତୁମେ, ତୁମେ ମାନେ କ'ଣ? ତ୍ୱମ୍। ତୁମେ ମାନେ ତ୍ୱମ୍। ତ୍ୱମ୍ କୁଆଡ଼େ ମାନେ କୁତ୍ର, ହେଲା। ତ୍ୱମ୍ କୁତ୍ର, ତୁମେ କୁଆଡ଼େ ଯାଇଥିଲ।
ତୁମେ କୁଆଡ଼େ ଯାଇଥିଲ? ହେଲା, ତୁମେ କୁଆଡ଼େ ଯାଇଥିଲ? ତ୍ୱಂ କୁତ୍ର, ତୁମେ ଅଛି, ତେଣୁକରି କ'ଣ ହବ? ମଧ୍ୟମ ପୁରୁଷ ଏକ ବଚନ ହେଇଯିବ। ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍, ଅଗଚ୍ଛଃ। ତ୍ୱಂ କୁତ୍ର ଅଗଚ୍ଛଃ। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଅଛି, କ ଅଛି, ତେଣୁକରି ଏଠାରେ ମ ନ ହୋଇକରି କ'ଣ ହେଲା? ଅନୁସ୍ୱାର ହୋଇଗଲା। କିନ୍ତୁ ଏଠାରେ ସ୍ୱରବର୍ଣ୍ଣ ଥିଲା, ସେଥିପାଇଁ ମ ହେଇଛି, ମରେ ହଲନ୍ତ। 3 ନମ୍ବର ଦେଖିବା, ସେମାନେ ଗୀତ ଗାଇଲେ। ସେମାନେ ସହ ତୌ ତେ, ତେ ସେମାନେ ଗାଇଲେ, ସେମାନେ ଗାଇଲେ। ପ୍ରଥମ ପୁରୁଷ ବହୁବଚନ। ଅଗାୟତ, ଅଗାୟତାମ, ଅଗାୟନ, ଅଗାୟନ। କ'ଣ ଗାଇଲେ? ଗୀତ ଗାଇଲେ। ତେଣୁ ତେ ଗୀତମ ଅଗାୟନ। ଗୀତମ ଅନୁସ୍ୱାର ହେବ କି ମ ହେବ? ମ ହେବ, କାହିଁକି ନା ସ୍ୱରବର୍ଣ୍ଣ ଅଛି। ତେ ଗୀତମ ଅଗାୟନ। ତାପରେ ଦେଖିବା, ମୁଁ ଚଳଚ୍ଚିତ୍ର ଦେଖୁଥିଲି। ମୁଁ ମାନେ କ'ଣ? ଅହମ୍, ଅହମ୍ ଦେଖୁଥିଲି। ଦୃଶ୍ ଧାତୁ, ତା ଲଟ୍ ଲକାରର ରୂପ ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି ହୁଏ, କିନ୍ତୁ ଏଠାରେ ଅତୀତ କାଳକୁ ବୁଝୁଛି, ଲଙ୍ଗ ଲକାର ହେବ। ଅପଶ୍ୟତ, ଅପଶ୍ୟତ, ଅପଶ୍ୟତାମ, ଅପଶ୍ୟନ। ଅହମ ଅଛି ନା, ଅହମ ତ ଉତ୍ତମ ପୁରୁଷ ଏକବଚନର ରୂପ ହେବ। ଅପଶ୍ୟତ, ଅପଶ୍ୟତାମ, ଅପଶ୍ୟନ, ଅପଶ୍ୟଃ, ଅପଶ୍ୟତମ, ଅପଶ୍ୟତ, ଅପଶ୍ୟମ। ଅହମ ଅପଶ୍ୟମ, ଅହମ ଅପଶ୍ୟମ। କ'ଣ ଦେଖୁଥିଲେ? ଚଳଚ୍ଚିତ୍ର, ଚଳଚ୍ଚିତ୍ରକୁ ଦେଖୁଥିଲି। ଚଳଚିତ୍ରମ, ଅହମ ଚଳଚିତ୍ରମ, ଅ ଅଛି ତେଣୁକରି ମରେ ହଲନ୍ତ। ଅହମ ଚଳଚିତ୍ରମ ଅପଶ୍ୟମ। ତାପରେ 5 ନମ୍ବର, ଆମେ ଦୁହେଁ ଜଳ ପିଇଲୁ। ଆମେ ଦୁହେଁ, ଅହମ ଆବାମ ବୟମ, ମୁଁ ଆମେ ଦୁହେଁ ଆମ୍ଭେମାନେ, ମୁଁ ଆମେ ଦୁହେଁ ଆମ୍ଭେମାନେ, ତେଣୁ ଆବାମ ହେବ। ଆବାମ ଜଳ ପିଇଲୁ। ଆବାମ ପିଇଲୁ ମାନେ କ'ଣ ହବ? ପିଇଲୁ ମାନେ ଏଇଟା ଆବାମ ହେଲା। ଆବାମ ହେଲା ମାନେ ଉତ୍ତମ ପୁରୁଷ ଦ୍ୱିବଚନ ହେବ। ଦ୍ୱିବଚନର ରୂପ ଅପିବତ, ଅପିବତାମ, ଅପିବନ, ପା ଧାତୁ ପିଇବା। ଅପିବତ, ଅପିବତାମ, ଅପିବନ, ଅପିବହ, ଅପିବତମ, ଅପିବତ, ଅପିବମ, ଅପିବାବ। ଆବାମ ଅପିବାବ, ଆବାମ ଅପିବାବ। କ'ଣ ପିଇଲୁ? ଜଳ ପିଇଲୁ। ଆବାମ ଜଳମ, ଦ୍ୱିତୀୟ ବିଭକ୍ତି ଜଳମ। ଏଠାରେ ଅ ଅଛି ତେଣୁ ମ ହେବ, ମରେ ହଲନ୍ତ। ଆବାମ ଜଳମ ଅପିବାବ। ବୁଝିହେଲା? ତାପରେ 6 ନମ୍ବର ଦେଖିବା, ସେ ଦୁହେଁ ବଜାରକୁ ଗଲେ। ସେ ଦୁହେଁ, ସହ ତୌ ତେ, ସେ ଦୁହେଁ, ସେ ଦୁହେଁ ମାନେ ତୌ, ତୌ ଗଲେ, ସେ ଦୁହେଁ ଗଲେ। ହେଲା, ଗମ୍ ଧାତୁ। ଅଗଚ୍ଛତ, ଅଗଚ୍ଛତ, ଅଗଚ୍ଛତାମ, ତୌ ଅଗଚ୍ଛତାମ, ତୌ ଅଗଚ୍ଛତାମ। କେଉଁଠାକୁ ଗଲେ? ବଜାରକୁ ଗଲେ। ବଜାରକୁ ବିପଣିମ, ବିପଣିମ, ତୌ ବିପଣିମ ଅଗଚ୍ଛତାମ। 7 ନମ୍ବର, କାଲି ବର୍ଷା ହେଉଥିଲା। କାଲି ବର୍ଷା ହେଉଥିଲା ମାନେ କ'ଣ? ଗତକାଲି ହେଉଥିଲା। ଗତକାଲି, ଗତକାଲି ମାନେ କ'ଣ? ହ୍ୟଃ, ହ୍ୟଃ। ଏବଂ ଆସନ୍ତାକାଲି ମାନେ ସ୍ୱଃ। ହେଲା, ଗତକାଲି ମାନେ ହ୍ୟଃ, ଆସନ୍ତାକାଲି ମାନେ ସ୍ୱଃ। ତେଣୁ ଗତକାଲି ବୁଝାଉଛି ଏଠାରେ, ତେଣୁକରି ହ୍ୟଃ ବୃଷ୍ଟିମ୍, ବର୍ଷା ମାନେ ବୃଷ୍ଟିମ୍ ଅଭବତ୍। ଏଠାରେ ଅ ଅଛି, ସ୍ୱରବର୍ଣ୍ଣ ଅଛି, ତେଣୁକରି ମରେ ହଲନ୍ତ ଲାଗିଲା। ତାପରେ 8 ନମ୍ବର ଦେଖିବା, ଆମ୍ଭେମାନେ ସେଠାରେ ରହିଲୁ। ଆମ୍ଭେମାନେ, ମୁଁ, ଆମେ ଦୁହେଁ, ଆମ୍ଭେମାନେ। ଅହମ ଆବାମ ବୟମ, କ'ଣ ହବ? ବୟମ। ଆମ୍ଭେମାନେ ମାନେ ବୟମ। ସେଠାରେ, ସେଠାରେ ମାନେ ତତ୍ର। ଆମ୍ଭେମାନେ ରହିଲୁ, ବୟମ ଉତ୍ତମ ପୁରୁଷ ବହୁବଚନ।
ତେଣୁକରି ରହିଲୁ, ରହିବା ମାନେ କ'ଣ? ସ୍ଥା ଧାତୁ, ତିଷ୍ଠତି ତିଷ୍ଠତ ତିଷ୍ଠନ୍ତି, ଲଟ୍ ଲକାର ରୂପ ଅଟେ। କିନ୍ତୁ ଏଠାରେ ରହିଲୁ ଅଛି, ଲଙ୍ଗ ଲକାରର ରୂପ କ'ଣ ହବ ତାହେଲେ? ବୟମ ଅତିଷ୍ଠତ୍ ଅତିଷ୍ଠତାମ ଅତିଷ୍ଠନ୍ ଅତିଷ୍ଠଃ ଅତିଷ୍ଠତମ ଅତିଷ୍ଠତ ଅତିଷ୍ଠମ ଅତିଷ୍ଠାବ ଅତିଷ୍ଠାମ। ବୟମ ଅତିଷ୍ଠାମ, ବୟମ ଅତିଷ୍ଠାମ। କର୍ତ୍ତା ଅନୁସାରେ କ୍ରିୟା ହୋଇଥାଏ। ଅତିଷ୍ଠାମ ହେଲା। ବୟମ ତତ୍ର ଅତିଷ୍ଠାମ। 9 ନମ୍ବର ଦେଖିବା। ରାମ ଓ ଶ୍ୟାମ ମନ୍ଦିରକୁ ଯାଇଥିଲେ। ରାମ ଓ ଶ୍ୟାମ ଦୁଇ ଜଣ। ରାମ ଶ୍ୟାମ, ଶ୍ୟାମ ଚ। ରାମ ଚ ଶ୍ୟାମ ନ ହୋଇ ଆମେ ସଂସ୍କୃତରେ ଏମିତି ଲେଖିଥାଉ, ହେଲା। ଓ କିମ୍ବା ଏବଂ ଥିଲେ ତାକୁ ପରେ ଲେଖୁ। ରାମ ଶ୍ୟାମ ଚ, ସେ ଦୁହେଁ ଯାଇଥିଲେ। ସହ ତୌ ହେଲା ପ୍ରଥମ ପୁରୁଷ ଦ୍ୱିବଚନ, ତେଣୁ କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ଦ୍ୱିବଚନର ରୂପ ହେଇଯିବ। ଯାଇଥିଲେ ଅଗଚ୍ଛତ ଅଗଚ୍ଛତାମ, ସହ ଅଗଚ୍ଛତ ତୌ ଅଗଚ୍ଛତାମ। ତେଣୁକରି ରାମ ଶ୍ୟାମ ଚ ଅଗଚ୍ଛତାମ। କେଉଁଠାକୁ ଯାଇଥିଲେ? ମନ୍ଦିରକୁ ଯାଇଥିଲେ। ତେଣୁକରି ମନ୍ଦିରମ, ମନ୍ଦିରମ ଅଗଚ୍ଛତାମ। 10 ନମ୍ବର, ଶିଶୁଟି ଖେଲୁଥିଲା। ଶିଶୁଃ, ଶିଶୁଃ ଖେଲୁଥିଲା। ଖେଲୁଥିଲା ମାନେ କ'ଣ? କ୍ରୀଡ଼ ଧାତୁ, କ୍ରୀଡ଼ତି କ୍ରୀଡ଼ତଃ କ୍ରୀଡ଼ନ୍ତି, ଲଟ୍ ଲକାରର ରୂପ ହୁଏ। କିନ୍ତୁ ଏଠାରେ ଲଙ୍ଗ ଲକାରର ରୂପ କ'ଣ ହବ? ଶିଶୁଟି ଖେଲୁଥିଲା, ସେ ଖେଲୁଥିଲା, ସେ ଖେଲୁଥିଲା ହେଲା। ତ ପ୍ରଥମ ପୁରୁଷ ଏକ ବଚନ ସହିତ କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ଏକ ବଚନ ହେବ। ଅକ୍ରୀଡ଼ତ, ଅକ୍ରୀଡ଼ତାମ, ଅକ୍ରୀଡ଼ନ ହୁଏ। ତେଣୁକରି ସହ ଅକ୍ରୀଡ଼ତ, ଶିଶୁଟି ଖେଲୁଥିଲା, ଶିଶୁ ଅକ୍ରୀଡ଼ତ। ତାହେଲେ ଆମେ ଜାଣିଲେ କେତେ ଗୁଡ଼ିଏ ସଂସ୍କୃତ ଅନୁବାଦ। ତ ପିଲାମାନେ, ଏହିପରି ତୁମେମାନେ ଅନ୍ୟ ଓଡ଼ିଆ ବାକ୍ୟକୁ ତୁମେମାନେ ସଂସ୍କୃତରେ ସହଜରେ ଅନୁବାଦ କରିପାରିବ। ତେଣୁ ଆଜି ଯାହା କିଛି ପଢ଼ା ହେଲା, ସେଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଆଉ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ସଂସ୍କୃତରେ ଅନୁବାଦ, ସଂସ୍କୃତ ବାକ୍ୟ ଗଠନ ଭଲ ଭାବରେ କରିପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।